Reduce your weight in 3 days, in 1 days, 24 hour, it's not going to be possible, guys, I'm telling. ବହୁତ ଲୋକ କୁହନ୍ତି ଜିମ୍ ଛାଡ଼ିଦେଲେ ମୋଟା ହେଇଯିବୁ, ଡାଇଟିଂ ଛାଡ଼ିଦେଲେ ମୋଟା ହେଇଯିବୁ। ନଥିଙ୍ଗ। ମୋଟା ହେବେ ନ ହେବେ ସେଟା ବି ଆପଣଙ୍କ ଉପରେ, ଆଉ କାହା ହାତରେ ନାହିଁ, ଠିକ୍ ଅଛି? ଫାଷ୍ଟ ଫୁଡ୍ ଖାଉଛନ୍ତି, skip your fast food first. Other heavy diet କରନ୍ତୁ, ସବୁ କରନ୍ତୁ, ତାପରେ ୱେଟ୍ ଲୁଜ୍ ହେବ, ନୋ। ମୁଁ Hi friends, welcome back to my YouTube channel Everyday with Subhashree କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ again and again. So ଆଜିର ଟପିକ୍ ହେଲା ଯେମିତିକି ସେଦିନ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋ ୱେଟ୍ କେମିତି ଲୁଜ୍ କରିଥିଲି, ତାର ଗୋଟେ ଡେସ୍କ୍ରିପ୍ଟିଭ୍ ଭିଡ଼ିଓ ବନେଇବି, ମାନେ ଡେସ୍କ୍ରିପ୍ଟିଭ୍ ୱେରେ ଡେସ୍କ୍ରାଇବ୍ କରିକି ଟିକେ କହିବି ଆପଣମାନଙ୍କୁ। ଆପଣମାନେ ବହୁତ ସାରା ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ଭିତରୁ ଗୋଟେ ଭିଡ଼ିଓ ହେବ। ମୋତେ ଇନଷ୍ଟାରେ ବି ବହୁତ ଜଣ ଡିଏମ୍ କରିଥିଲେ, ଆଉ ମୋତେ ଏମିତି ପ୍ରାଇଭେଟ୍ ଲାଇଫ୍ରେ ବି ବହୁତ ଜଣ ପଚାରନ୍ତି। ସୋ ମୁଁ ଭାବିଲି କି ସମସ୍ତଙ୍କୁ ମାନେ ଏମିତି ଗୋଟେ ଭିଡ଼ିଓ ବନେଇବି, ସମସ୍ତେ ଜାଣିଯିବେ। ତ ଆଜିର ଭିଡ଼ିଓଟା ହେବ ମୋର ୱେଟ୍ ଲସ୍ ଜର୍ଣ୍ଣି ଉପରେ, how I lose my weight within 3 month. ତ ମୁଁ କହୁଛି ଗୋଟେ କଥା, ବହୁତ ଜଣ ଅଛନ୍ତି ୟୁଟ୍ୟୁବରେ ଲେଖନ୍ତି କି my weight loss journey within 7 days, within 3 days, how to reduce your weight in 3 days, in 1 days, 24 hour, it's not going to be possible, guys, I'm telling. ତ ଅଗର ଆପଣ ଚାହୁଁଛନ୍ତି କି ଆପଣଙ୍କର ୱେଟ୍ ଲସ୍ଟା ଗୋଟେ ପ୍ରପର୍ ୱେରେ ହଉ, ଯେଉଁମାନେ ଆପଣ ଯେଉଁ ଥମ୍ବନେଲ୍ ଦେଖିକି ଯାଉଛନ୍ତି କି ଆପଣ ଯାହା ବି ଭିଡ଼ିଓ ବଗେରା ଦେଖିକି ଯାଉଛନ୍ତି କି ମୁଁ ଗୋଟେ ଦିନରେ, 3 ଦିନରେ, ୱାନ୍ ୱିକ୍ରେ, ୱାନ୍ ମନ୍ଥରେ କେମିତି ୱେଟ୍ ଲସ୍ କରିବି, that next to impossible, guys. ମୁଁ ଗୋଟେ ପର୍ସନାଲି ମୁଁ ନିଜେ ୱେଟ୍ ଲୁଜ୍ କରିଛି। ଯେଉଁମାନେ ମୋତେ ଜାଣିଛନ୍ତି, ମୋର ଫ୍ରେଣ୍ଡସ୍ ମାନେ, ସେମାନେ ବହୁତ ଛୁଆବେଳୁ ମୋତେ ଜାଣିଛନ୍ତି, ଯେଉଁମାନେ ମୋତେ ଦେଖିଛନ୍ତି ସେମାନେ ଜାଣିଛନ୍ତି କି ମୁଁ 3 ମନ୍ଥ ଭିତରେ 25 kg lose କରିଥିଲି। ସେଇଟା ମେ ବି not possible, ମାନେ ବହୁତ ଜଣଙ୍କ ପାଇଁ not possible, but 25 ନହେଲେ ବି ମୁଁ ଯେଉଁ ୱେ କହିବି ଆପଣ ସେଇଥିରେ ଆରାମସେ 10 ଟୁ 15 ୟା 20 kg ଆରାମରେ ଲୁଜ୍ କରିପାରିବେ, ଯେଉଁମାନେ ଟିକେ ହେଭି ୱେଟ୍ ଅଛନ୍ତି। Because ମୁଁ ଥିଲି ଆକ୍ଚୁଆଲି, ମୁଁ ସତ କହିବାକୁ ଯଦି ଯାଏ, ମୁଁ ଥିଲି, ମୋ ୱେଟ୍ ଥିଲା 72ରୁ 73 ମୋର ୱେଟ୍ ଥିଲା। ତାପରେ ମୁଁ ସଡନଲି, ମାନେ ମୋର ହାଇଟ୍ ବି ଏତେ ନୁହଁ, so I am 5 feet. ତ ଭିଡ଼ିଓରେ କ'ଣ ଦେଖା ହୁଏ କ'ଣ ନାହିଁ I don't know, but I am 5 feet. ତ ମୁଁ କହିବା ପାଇଁ ଚାହୁଁଛି କି ମୋର ସେତେବେଳେ ୱେଟ୍ ଥିଲା କେତେ, ମୁଁ 5 ଫିଟ୍ରେ 75 kilo. Can you imagine, guys, ମୁଁ କେମିତି ଦେଖାଉଥିବି? ପୁରା ଚାଲିକି ଆସିଲା ବେଳେ ଗୋଟେ ଫୁଟବଲଟା ଗଡ଼ିକି ଆଇଲା ଭଳିଆ ଲିଟରାଲି ଦେଖାଯାଏ। ବହୁତ ଜଣ ମୋତେ କମେଣ୍ଟ ବି ମାରନ୍ତି ସେଇ ଟାଇମ୍ରେ କି ମୋଟି, ଭୁଣ୍ଡି, ବୋଇତାଳୁ, ବହୁତ ଜଣ କମେଣ୍ଟ ମାରନ୍ତି ସେଇ ଟାଇମ୍ରେ। ସ୍କୁଲ ଟାଇମ୍ରେ ଛୁଆବେଳେ କିଛି ଲାଗେନି, ବଟ୍ ତାପରେ ମୋ ମାଇଣ୍ଡରେ ମାଇଣ୍ଡ ସେଟ୍ ଗୋଟେ ଏମିତି ହେଲା କି ନାଇଁ, ମୋତେ ୱେଟ୍ ଲୁଜ୍ କରିବାର ଅଛି ଯେମିତି ହେଲେ ବି। ଏମିତି ନାହିଁ କି ମୋତେ କିଏ ଫୋର୍ସ କଲା କି ନାଇଁ ମାନି, ତୁ ବହୁତ ମୋଟି। ମୋ ଘର ଲୋକ ମୋତେ ସବୁବେଳେ ସପୋର୍ଟିଭ, ନାଇଁ ଠିକ୍ ଅଛି, ଝିଅମାନଙ୍କର ଏତିକି ଫିଗର ରହିବା କଥା, ଏତିକି ମୋଟା ହେବା କଥା, but no, not at all. ଝିଅମାନଙ୍କୁ ହିଁ ଜିମ୍ ଯିବା କଥା ମୁଁ କହିବି ଗାଇସ୍, because ତାପରେ ଏତେ ସାରା ହେଲ୍ଥ ଇସ୍ୟୁ ବାହାରେ ନା, ଯେଉଁଟାକି ମୋର ବାହାରିନି, because ମୁଁ ବହୁତ ଛୁଆ ଏଜ୍ରୁ ହିଁ, ମୁଁ at the age of 15 ମୁଁ ସବୁ ଷ୍ଟାର୍ଟ କରିଥିଲି ୱାର୍କଆଉଟ୍ କରିବା, ନିଜ ଉପରେ କେୟାର କରିବା। ମୁଁ ବହୁତ ଜଲ୍ଦି ଅର୍ଲି ଷ୍ଟେଜ୍ରେ ଷ୍ଟାର୍ଟ କରିଦେଇଥିଲି କି ଜିମ୍ ଯିବା, ଡାଇଟିଂ କରିବା, ଯେଉଁ ଷ୍ଟେଜ୍ରେ କି ଲୋକ ଛୁଆମାନଙ୍କୁ ପାଠ ପଢ଼ିବାରୁ ଫୁର୍ସତ ନଥାଏ। ମୁଁ ପାଠ ବି ପଢ଼ୁଥିଲି, ଜଷ୍ଟ ମେଟ୍ରିକ୍ ପାସ୍ ହେଇଥିଲି। ଯେଉଁମାନେ ମୋ ସାଙ୍ଗମାନେ ଦେଖୁଛନ୍ତି ସେମାନେ ଜାଣିଥିବେ କି ମୁଁ କେତେ ମୋଟା ଥିଲି, କ'ଣ ଥିଲି। ତ ମୁଁ ବହୁତ ଜଲ୍ଦି ଷ୍ଟାର୍ଟ କରିଥିଲି, ମେଟ୍ରିକ୍ ସରିଲା ତାପରେ ଯାଇକି ଜିମ୍ ଜଏନ୍ କରିଥିଲି। ଏମିତି ନୁହଁ କି ମୁଁ ଆପଣଙ୍କୁ ସଜେସନ୍ ଦେବି କି ଆପଣ ଜିମ୍ ଯାଆନ୍ତୁ, ପୁରା ହେଭି ଡାଏଟ୍ କରନ୍ତୁ, ସବୁ କରନ୍ତୁ, ତାପରେ ୱେଟ୍ ଲୁଜ୍ ହେବ। ନୋ, ମୁଁ ଆପଣଙ୍କୁ ଦେବି ଗୋଟେ ପୁରା ହୋମ୍, ମାନେ ଘରେ ରହିକି ଗୋଟେ ଘରେଲୁ ନୁସ୍କା ଯେଉଁ କୁହନ୍ତି, ମାନେ ବାହାର ମୁଁ କିଛି ବି ମୁଁ ଆପଣଙ୍କୁ ଏକ୍ସପେନ୍ସିଭ୍ ଡାଏଟ୍ ଦେବିନି, because every gym coach ଯେଉଁମାନଙ୍କ ପାଖକୁ ଆପଣ ଜିମ୍ ଯିବେ, ବହୁତ ଥର ଜିମ୍ ଯାଇକି ଅନସକ୍ସେସଫୁଲ୍ ବି ହେଇଥିବେ ବହୁତ ଜଣ। ତ ମୁଁ ସେମାନଙ୍କ ପାଇଁ କହୁଛି। ତ ମୁଁ ଆପଣଙ୍କୁ ମୋ ନିଜର, ମୁଁ କେବେ ବି ଜିମ୍ର ଏକ୍ସପେନ୍ସିଭ୍ ଜିନିଷ କେବେ ବି ନେଇନି, ନାହିଁ କେବେ ନେବି, because ତା'ର ସାଇଡ଼୍ ଇଫେକ୍ଟ ଥାଏ। ଯେଉଁମାନେ କୁହନ୍ତି ନଥାଏ ସେଇଟା ସେମାନେ ଜାଣିଥିବେ, ବଟ୍ ମୋ ହିସାବରେ ସମସ୍ତଙ୍କ ମାଇଣ୍ଡ ସେଟ୍ ଅଲଗା ଅଲଗା। ମୋ ମାଇଣ୍ଡ ସେଟ୍ ଏମିତିକି ମୁଁ କିଛି ବି ବାହାର ଜିନିଷ ସପ୍ଲିମେଣ୍ଟ ବଗେରା କି ଇଞ୍ଜେକ୍ସନ୍ ବଗେରା ନ ନେଇକି ମୁଁ ମୋ ନିଜ ବା ଯେତିକି ନିଜ ପରିଶ୍ରମରେ କରିବି, ନିଜ ପରିଶ୍ରମରେ ହିଁ କରିବି। ତ ସେଇ ୱେଟା ଆପଣଙ୍କୁ ବତେଇବି। ତ ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ମୋର 10th ସରିଥିଲା, ମୁଁ ଜିମ୍ ଜଏନ୍ କଲି। ତ ମୋର ସବୁଠୁ ବେସିକ୍ ଫର୍ମୁଲା ଫଣ୍ଡା ଥିଲା, ଆପଣମାନଙ୍କୁ ବି ବେଷ୍ଟ ଫର୍ମୁଲା କହୁଛି କି ଆପଣମାନେ ଯେତେ ବି ଫାଷ୍ଟ ଫୁଡ଼୍ ଖାଉଛନ୍ତି, skip your fast food first.
Otherwise you can't do anything, guys. ମୁଁ ଫାଷ୍ଟ ଆପଣଙ୍କୁ ସଜେସନ୍ ଦେବି, please skip your fast food, even skip gupchup, skip chaat, skip Maggi, skip noodles, everything. ଯାହା ବି ଆପଣ ଯଦି ଘର ଛଡ଼ା ବାହାରେ କେଉଁଠି ବି ଖାଉଛନ୍ତି, ପ୍ଲିଜ୍ ସ୍କିପ୍ ଇଟ୍। ତ ସ୍କିପ୍ ସେଟାକୁ ଯଦି ଆପଣ ପୁରା ସ୍କିପ୍ ନ କଲେ ବି, ବହୁତ ଜଣ ଅଛନ୍ତି, "I am addicted to it, ନାଇଁ ମୁଁ ଏତେ ସ୍କିପ୍ କରିପାରିବିନି, ମୁଁ ବହୁତ ମାନେ ବହୁତ ଆଡ଼ିକ୍ଟେଡ଼, ମୋତେ ବହୁତ ଖାଇବାର ମାନେ ଚୁଲ୍ ମଚେ।" ବହୁତ ଜଣ ଅଛନ୍ତି ବହୁତ ଫୁଡ଼ି। ବଟ୍ ଏମିତି ତ କହିଲେ ଆପଣ କହିବେ ମୁଁ ଫୁଡ଼ି ବି ହେବି ଆଉ ୱେଟ୍ ଲୁଜ୍ କରିବି, that's not possible ନା ସାଇମଲ୍ଟାନିୟସଲି। ସୋ ମୁଁ ଏଇଟା ଆପଣଙ୍କୁ କହିବି କି ଆପଣ ଯଦି ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପରଫେକ୍ଟ ଫିଗର ପାଇବା ପାଇଁ ଚାହୁଁଛନ୍ତି, ବଡି ପାଇବା ପାଇଁ, ଯେଉଁଟାକି ଆଜିକା ଜେନେରେସନରେ ମୁଁ ସ୍କିନି ହେବିନି କି ବହୁତ ମୋଟି ହେବିନି, ବଟ୍ ଆଟଲିଷ୍ଟ ଗୋଟେ ଫିଗର ତ ମେଣ୍ଟେନ୍ କରିବି ନା। ମୋତେ ବାହାର ଲୋକଙ୍କୁ ହୁଏ ତ ମୋତେ ଦେଖେଇବା ପାଇଁ କିଛି ଦରକାର ନାହିଁ, ବଟ୍ ମୋ ନିଜ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବୋଲି ଗୋଟେ ଜିନିଷ ଅଛି ନା ନାଇଁ, କି ମୁଁ ହଁ ଏଇ ଡ୍ରେସ୍ଟା ପିନ୍ଧିଲେ ମୋତେ ମାନିବ, ଏଇ ଡ୍ରେସ୍ଟା ପିନ୍ଧିକି ଆଜି ଯାଉଛି, ହଁ ମୁଁ କନଫିଡେନ୍ସ ଫିଲ୍ କରୁଛି। ଆଜିକାଲି ବଡି ଫିଟ୍ ନାହିଁ ତ କନଫିଡେନ୍ସ ଲେଭେଲ୍ ବି ବହୁତ ଡାଉନ୍ ହେଇଯାଉଛି। ତ ସେଇଟା ମୁଁ କହୁଥିଲି। ତ ନିହାତି ଆପଣଙ୍କୁ fast food first of all skip କରିବା ପାଇଁ ପଡ଼ିବ ସବୁ କିଛି। ଇଭେନ୍ ମୋ ଷ୍ଟେଜ୍ରେ କ'ଣ ହେଇଥିଲା ଜାଣିଛନ୍ତି? ମୋର ମନେ ଅଛି, ମୋର ଜିମ୍ କୋଚ୍ଙ୍କର ମ୍ୟାରେଜ୍ ଥିଲା, ସେ ମୋତେ ଡାକିଥିଲେ, ମୁଁ ନାଁ ମେନସନ୍ କରିବା ପାଇଁ ଚାହୁଁନି। ତ ସେ ମୋତେ ଡାକିଥିଲେ, ତାଙ୍କ ମ୍ୟାରେଜ୍ରେ ଯାଇଥିଲି। ଇଭେନ୍ ମୁଁ ସେଇ ଟାଇମ୍ରେ ଅଲମୋଷ୍ଟ ମୁଁ ଷ୍ଟେଜ୍ରେ ଥିଲି କି ମୋର 25 kg already କମି ଯାଇଥିଲା, ଠିକ୍ ଅଛି। ମୁଁ 75ରୁ ମୁଁ ଅଲମୋଷ୍ଟ 50 ଆରାଉଣ୍ଡ ପଳେଇ ଆସିଥିଲି, ଓକେ। ତ ସେଇ ଟାଇମ୍ରେ ଗୁପଚୁପ୍ ମୁଁ ଗୋଟେ, ଭାଇ ଏତେ ସାଙ୍ଗ ମୋର ସବୁ ଖାଉଥିବେ ଗୁପଚୁପ୍, ପୁରା ପୁରା ଇଗରଲି, ପୁରା ମାନେ ଟେଷ୍ଟି କରି ଖାଉଥିବେ। ତ ଆପଣ ସେଇଠି ତ ଇଚ୍ଛା ତ ହେବ ନା ଆପଣଙ୍କୁ ଖାଇବା ପାଇଁ। ତ ସେଇଠୁ ଗୋଟେ ବାଇଟ୍ ଖାଏ, ତାପରେ ଘରେ ଆସିକି କ'ଣ କରେ, ଲିଟରାଲି ଗାଇସ୍ ଶୁଣିବେ, ମୁଁ ଘରେ ଆସିକି କ'ଣ କରେ, ଖାଇସାରିଲି, ସେଦିନ ଖାଇସାରିଥିଲି ଗୋଟେ ଗୁପଚୁପ୍, ଗୋଟେ ଟାଙ୍ଗଡ଼ି ଖାଇଥିଲି, ମୋର ପୁରା ମନେ ଅଛି। ତାପରେ ସିଧା ଘରକୁ ଆସିଲି। ଭାଇ ଏତେ ରିଗ୍ରେଟ୍ ଫିଲ୍ ହେଲା, ତାପରେ କାହାକୁ କହିନି ଘରେ, ଏଇଟା ବି ଫାଷ୍ଟ ବ୍ଲଗ୍ରେ ହିଁ ସେମାନେ ଦେଖିବେ। ତାପରେ ଆଙ୍ଗୁଳି ପଶେଇକି ଲିଟରାଲି ମୁଁ ଭୋମିଟ୍ କରିଥିଲି କି କ'ଣ ପାଇଁ ଆଜି ଖାଇଦେଲି, ଏତେ ରିଗ୍ରେଟ୍ ଫିଲ୍ ହେଇଥିଲା। ମୁଁ ପୁରା ଟୁ ବି ଅନେଷ୍ଟ, ମୁଁ 3-4 ଇୟର୍ ପୁରା ଯେତେବେଳେ ଡାଇଟିଂ କରୁଥିଲି, ଗୋଟେ ଦାନା ବି ରାଇସ୍ ଖାଇନି। ମୁଁ ପୁରା ରାଇସ୍ ମୋର ସ୍କିପ୍ଡ। ମୁଁ ଆପଣଙ୍କୁ ଏଇଟା କହିବିନି କି ଆପଣ ରାଇସ୍ ସ୍କିପ୍ କରନ୍ତୁ, because ଆପଣ ଯଦି ପେଟ କମାଇବା ପାଇଁ ଚାହୁଁଛନ୍ତି ତ ରାଇସ୍ ସ୍କିପ୍ କରନ୍ତୁ, otherwise you can take little bit of rice ଯଦି ଆପଣଙ୍କର ଆଦତ ଅଛି। ବଟ୍ ମୁଁ ରାଇସ୍ ପୁରା ସ୍କିପ୍ କରିଥିଲି ପୁରା। ମୋର ଲଞ୍ଚରେ ଥିଲା ଦୁଇଟା ରୁଟି, ଗୋଟେ ରୁଟି ଥିଲା, ରୁଟି ଡାଲମା ଆଉ ଯାହା ବି ଭଜା। ମୋ ମମି ବହୁତ ସପୋର୍ଟିଭ୍। ଆମ ଘରେ ଅଲଗା ଖାଇବା ବନେ, ମୋର ସ୍ପେଶାଲି ଅଲଗା ଖାଇବା। ମୁଁ ନନଭେଜ୍ ଖାଉଥିଲି। ମୁଁ ଜିମ୍ ଯେତେବେଳେ ଗଲି, ତା ପୂର୍ବରୁ ମୁଁ ନନଭେଜ୍ ପୁରା ଛାଡ଼ି ଦେଇଥିଲି। ବଟ୍ ଯେତେବେଳେ ଜିମ୍ ଗଲି, ଏମିତି ନୁହଁ କି ଜିମ୍ ଗଲେ ଆପଣଙ୍କୁ ନନଭେଜ୍ ଦରକାର, not that type. ମୁଁ ଭାବୁଥିଲି ଏଇଟା, ସେଇ ଟାଇମ୍ରେ ଭାବୁଥିଲି କି ହଁ ମୋତେ ନନଭେଜ୍ ଖାଇବା ଟିକେ ଦରକାର, because ମୁଁ ଟିକେ ୱିକ୍ ଫିଲ୍ କରୁଥିଲି। ତ ମୁଁ ଭାବୁଥିଲି କି ନନଭେଜ୍ ଖାଇବା ଦରକାର, ବଟ୍ ସେମିତି କିଛି ଦରକାର ନଥିଲା। ତ ମୁଁ ସେଇ ଟାଇମ୍ରେ ନନଭେଜ୍ ଷ୍ଟାର୍ଟ କରିଥିଲି। ତ ମୁଁ ଯଦି ଖାଉଥିଲି ମାଛ ବଗେରା, ଲିଟରାଲି ମୁଁ କଞ୍ଚା ମାଛଟାକୁ ସିଝେଇକି ଖାଲି ହଳଦୀ ପକେଇକି ଖାଏ। ମାନେ ଜଷ୍ଟ କଞ୍ଚା ମାଛଟା ଆସିବ, ସେଇଟା ପାଣିରେ ଉବଲା ହେବ, ସେଠି ହଳଦୀ ପଡ଼ିବ, ନମକ ପଡ଼ିବ, that's ଇଟ୍। ସେମିତି ପୁରା ମାନେ ଯେମିତି ମାଛଟା ଅଣା ହେଇଥାଏ ସେମିତି ଦେଖାଯାଉଥାଏ, ମୁଁ ସେଇ ମାଛଟା ଖାଏ। ଆମ ଘରେ ଫ୍ରାଏଡ଼୍ ମାଛ ଖାଆନ୍ତି, ବଟ୍ ମୁଁ ସେଇ ମାଛ ଖାଇଛି। ତ ବହୁତ ସାରା ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଏମିତି ନାହିଁ କି ମୁଁ ଏଇ ହେଲ୍ଥ ଡ୍ରିଙ୍କସଟା ପିଇଦେବି, ମୁଁ କାହାକୁ କେଉଁ ବି ବ୍ରାଣ୍ଡକୁ ମେନସନ୍ କରିବା ପାଇଁ ଚାହୁଁନି, I am so sorry. ମୁଁ ଏଇ ବ୍ରାଣ୍ଡର ଏଇଟା ପିଉଛି, ସେଟାର ପିଉଛି ପେଟ କମାଇବା ପାଇଁ, ଆପଲ୍ ସିଡର ଭିନେଗାର ପିଉଛି, ଗ୍ରୀନ୍ ଟି ପିଉଛି, nothing gonna work, guys. କି କିଛି ବି କାମ ଦେବନି। ଆପଣମାନେ ଟ୍ରାଏ ନିଜେ ବି କରିଥିବେ, ସେଥିପାଇଁ ଆପଣ ଆସିକି ମୋ ଭିଡ଼ିଓ ଆଜି ଦେଖୁଛନ୍ତି। ମୁଁ ନିଜେ କହୁଛି କି କିଛି ବି କାମ ଦେବନି। ମୁଁ କିଛି ବି ସେଗୁଡ଼ା ନେଇବି ନାହିଁ ମୋ ଲାଇଫ୍ରେ, ନାହିଁ କେବେ ନେବି ବୋଲି ଭାବିଛି। ଫିଲହାଲ ବି ଏବେ କ'ଣ ହେଇଛି ନା, ଏବେ ଏମିତି ମୋତେ ଆଦତ ହେଇଯାଇଛି କି ୱେଟ୍ ଲସ୍ ଆଉ ୱେଟ୍ ଗେନ୍ଟା ମୋ ହାତରେ, କି ମୁଁ ଚାହିଁବି ଯଦି ଏବେ ୱେଟ୍ ଲୁଜ୍ ବି କରିପାରିବି, ଚାହିଁବି ଯଦି ୱେଟ୍ ଗେନ୍ ବି କରିପାରିବି। ଫିଲହାଲ ମୁଁ କ'ଣ କହିବି, ଏବେ ମୁଁ ଗୋଟେ ମାନେ ଟିକେ ୱେଟ୍ ଗେନ୍ ହେଇଛି, because ମୁଁ ଜାଣିଛି ମୁଁ ଏବେ ଟିକେ ଫାଷ୍ଟଫୁଡ଼୍ ବଗେରା ଖାଇଦେଉଛି। ମୋର ଗୋଟେ ଟାଇମ୍ ଆସିବ, ମୁଁ ତାକୁ କଣ୍ଟ୍ରୋଲ୍ ବି କରିଦେବି, but that should be in my control. ତ ସେମିତି ବି ମୁଁ କହୁଛି, ସେସବୁ ଜିନିଷ ଆପଣଙ୍କ କଣ୍ଟ୍ରୋଲରେ ରହିବା ଦରକାର। ତ ଆପଣ ଯଦି ଗୋଟେ ପ୍ରପର୍ ଡାଏଟ୍ ପ୍ଲାନ୍ ଚାହୁଁଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇବେ, ତାକି ମୁଁ ଗୋଟେ ଭଲ ମାନେ ମୁଁ ଯେଉଁ ଡାଏଟ୍ ପ୍ଲାନ୍ ଫଲୋ କରୁଛି, ଯେଉଁ ଡାଏଟ୍ ପ୍ଲାନ୍ରେ ମୁଁ 3 ମନ୍ଥରେ 25 kg ପୁରା ନେଚୁରାଲ୍ ୱେରେ କମେଇଛି। ନଥିଙ୍ଗ ବାହାର ଖାଦ୍ୟ, nothing expensive food, nothing drink, supplement, nothing, ପୁରା ହୋମ୍ ଫୁଡ଼୍, ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ନିଜେ ୱେଟ୍ ଲୁଜ୍ କରିଛି। ଆଉ ମୁଁ 25 kg ପୁଣି at the age of 15। ମୁଁ ନିଜେ, ମୋତେ କେହି ସପୋର୍ଟ କରିବା ପାଇଁ ନାହିଁ। ପାପା ବି କହୁଥିଲେ ଜିମ୍ ଯାନି, ହାଇଟ୍ ସତରେ ହାଇଟ୍ ବି ବଢ଼ିବନି, ମେ ବି ବଢ଼ିବ ବଢ଼ିବନି। ତ ଜିମ୍ ମୁଁ କହୁଛି, ୱାର୍କଆଉଟ୍ ଯଦି 30% ଆପଣଙ୍କ ଡାଏଟ୍ ହେଉଛି, 70ରୁ 80% ହେବ ଆପଣଙ୍କ ଡାଏଟ୍। ତ first of all you should give Priority to your diet. ତ ଆପଣ ଯଦି ଚାହୁଁଛନ୍ତି ମୁଁ ଗୋଟେ ଭଲ ଡାଏଟ୍ ପ୍ଲାନ୍ ଆଣିବି ଯେଉଁଟା ମୁଁ ଫଲୋ କରୁଥିଲି, because ମୁଁ ଆଜି ବି 100 and 100 କ'ଣ 1000% ସିଓର କି ସେଇ ଡାଏଟ୍ ପ୍ଲାନ୍ଟା ଯଦି ଆପଣମାନେ ଫଲୋ କରିବେ ଆଉ ପୁରା ପ୍ରପରଲି ଫଲୋ କରିବେ, that does not mean କି ହଁ ମୋତେ ଶୁଭଶ୍ରୀ କହିଲା ମୁଁ ଏଇଟା ଲେଖିକି ନେଇଯାଉଛି, ଫଲୋ କରିବି 2 ଦିନ 3 ଦିନ ମାସେ, ତାପରେ ଆଉ କରିବିନି। No guys, you should control over your tummy or your mouth. ନା ତ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ଶୁଭଶ୍ରୀ କ'ଣ, ଶୁଭଶ୍ରୀଠୁ ବଡ଼ ବଡ଼ କୋଚ୍ ବି ଆସିଲେ କିଛି କରିପାରିବନି। ମୁଁ ତ ଜଷ୍ଟ ମାନେ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ କୋଚ୍ ସବୁବେଳେ ଚାହେଁ କି ତାର ବେନିଫିଟ୍ ହଉ, ଅଫକୋର୍ସ କଥା, ତାର ବେନିଫିଟ୍ ହଉ, ତା ଜିମ୍ର ବେନିଫିଟ୍ ହଉ, ଯେଉଁ ବି ସାର୍ ମାନେ ଆପଣଙ୍କୁ ଗାଇଡ଼ କରୁଛନ୍ତି ସେମାନେ ନିହାତି ନିଜର ବେନିଫିଟ୍ ଦେଖିବେ। ବଟ୍ ଯେହେତୁ ମୁଁ ଏଠି ଗୋଟେ ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଖୋଲିଛି, ତ ଏଠି ମୁଁ ସୁବି ନାଁଟା ଲେଖିଛି ଗାଇସ୍। ତ ମୁଁ ଏଠି ମୋର କିଛି ବି ବ୍ରାଣ୍ଡ ପ୍ରମୋସନ୍ ନା କରୁଛି ନା କିଛି ବି ପ୍ରମୋସନ୍ ନାହିଁ। ତ ମୁଁ ନ୍ୟାଚୁରାଲ୍ ୱେରେ ଆପଣଙ୍କୁ ହିଁ କହିବି କି କ'ଣ ଡାଏଟ୍ ପ୍ଲାନ୍ ଥିଲା, କେମିତି କ'ଣ ୱେଟ୍ ଲୁଜ୍ ହେଇଥିଲା। ଆଜି ମୁଁ ଗୋଟେ ସର୍ଟ ୱେରେ ଆପଣମାନଙ୍କୁ ଗୋଟେ ଡେସ୍କ୍ରାଇବ୍ ୱେରେ କହିଦେଲି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ମୁଁ ଦେଖିବି ହଁ ନାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଡାଏଟ୍ ପ୍ଲାନ୍ ନେବା ପାଇଁ କି ମୁଁ ଯେଉଁ ଡାଏଟ୍ ପ୍ଲାନ୍ ଫଲୋ କରିଥିଲି ସତରେ ସେଇଟା କାମ କରିବ ନା କାମ କରିବ କି ନାଇଁର କ୍ୱେଶ୍ଚନ୍ ଆଉଟନି। 1000% ମୁଁ ଦେଇଛି ନା ଗାଇସ୍ ଆପଣଙ୍କୁ, 1000% ମୋ ଡାଏଟ୍ ପ୍ଲାନ୍ କାମ କରିବ। ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କି ମୁଁ ନେକ୍ସଟ ଭିଡ଼ିଓ ସେଇଥିରେ ଆଣିବି କି ନାହିଁ। ତାପରେ ଆପଣ ଯଦି କହିବେ ଖାଲି ଡାଏଟ୍ ବି ନୁହଁ, ମୁଁ ଆପଣଙ୍କୁ କହିଛି 70ରୁ 80% ଡାଏଟ୍, ଯଦି 20% ୱାର୍କଆଉଟ୍ ବି, ତ ୱିଦାଉଟ୍ ଜିମ୍ରେ ମୁଁ ବି କେତେ ଗୁଡ଼ିଏ ୱାର୍କଆଉଟ୍ ଆପଣଙ୍କୁ କହିଦେବି। If you are going to gym, then it's well and good. ଯଦି ଜିମ୍ ଯାଉଛନ୍ତି ତାହେଲେ ଆପଣ ନିଜ ବଡ଼ିକୁ ନିଜେ, ତ ମୁଁ କହିବି 24 ଆୱାର 1 ଆୱାର ନିହାତି ଆଜିକା ଡେଟ୍ରେ ନିଜ ବଡ଼ିକୁ ଦିଅନ୍ତୁ। ବାସ୍, ଆଉ କ'ଣ କହିବି? ଆଉ ମୁଁ ତ ଏବେ ଟିକେ କେଉଁଝର, ଭୁବନେଶ୍ୱର, କେଉଁଝର ହେଇକି, ଇଭେନ୍ ମୁଁ ଭୁବନେଶ୍ୱରରେ ବି ଜିମ୍ ଯାଉଥିଲି। ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି ସେମାନେ ଜାଣିଛନ୍ତି ମୁଁ ଭୁବନେଶ୍ୱରରେ ଜିମ୍ ଯାଉଥିଲି, କେଉଁଝରରେ ବି ଜିମ୍ ଯାଉଛି, ମାନେ ଯାଉଥିଲି। ଏବେ ଫିଲହାଲ ମାସେ 2 ମାସ ହେବ ମୋର ଜିମ୍ ବନ୍ଦ ଅଛି। That does not mean କି ମୁଁ ଏତେ ମୋଟି ହେଇଯାଇଛି, ପୁଣି ଆଉଥରେ 80 କେଜିକୁ ପଳେଇଛି। ଆଉ ବହୁତ ଲୋକ କୁହନ୍ତି ଜିମ୍ ଛାଡ଼ିଦେଲେ ମୋଟା ହେଇଯିବୁ, ଡାଇଟିଂ ଛାଡ଼ିଦେଲେ ମୋଟା ହେଇଯିବୁ। ନଥିଙ୍ଗ, ମୁଁ କହୁଛି ସବୁ ଫେକ୍। ମୋ ଉପରେ ଟ୍ରଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ସବୁ କଥା ଖୋଲିକି ଆଜି କହିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆହୁରି ଗୋଟେ ଭଲ ଭିଡ଼ିଓ ଡାଏଟ୍ ପ୍ଲାନ୍ ସହିତ ଆଣିବି। ଜିମ୍ ଛାଡ଼ିବା ନ ଛାଡ଼ିବା ଆପଣଙ୍କ ଉପରେ, କ'ଣ ଖାଇବେ କ'ଣ ନ ଖାଇବେ ଆପଣଙ୍କ ଉପରେ, ମୋଟା ହେବେ ନ ହେବେ ସେଟା ବି ଆପଣଙ୍କ ଉପରେ, ଆଉ କାହା ହାତରେ ନାହିଁ। ଠିକ୍ ଅଛି? ତ ମୋତେ ମେସେଜରେ ଜଣାଇବେ, ସରି, କମେଣ୍ଟରେ ଜଣାଇବେ କି ଆପଣ ଚାହୁଁଛନ୍ତି କି ନାହିଁ ସେମିତି ଭିଡ଼ିଓ। ତ ମୁଁ ଡେଫିନେଟଲି I promise, ମୁଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିବି ଯେଉଁଟା ଆପଣଙ୍କର 1000% କାମ କରିବ। ଠିକ୍ ଅଛି ଫ୍ରେଣ୍ଡସ୍? ଆକ୍ଚୁଆଲି ମୁଁ ଏବେ ରେଡ଼ି ହେଇଥିଲି। ରୁହନ୍ତୁ, ମୁଁ ଆପଣଙ୍କୁ ମୋ ଗେଟଅପ୍ଟା ଦେଖେଇ ଦେଉଛି। Look at this guys, this is my getup. This is, oh my god, this is my getup. Actually ମୁଁ ଏବେ ଗୋଟେ ସୁଟ୍ ପାଇଁ ଯାଇଥାନ୍ତି, ଗୋଟେ ଏଇଠି କେଉଁଝରରେ ଗୋଟେ ପ୍ରମୋସନାଲ୍ ସୁଟ୍ ଥିଲା, ମୁଁ ସେଥିପାଇଁ ରେଡ଼ି ହେଇଥିଲି। ବଟ୍ ଅନଫର୍ଚୁନେଟଲି ସେପଟେ ବହୁତ ଜୋରସେ ବର୍ଷା ହେଉଛି, ଏପଟେ ବି ଜଷ୍ଟ ବର୍ଷା ହେଇକି ସରିଲା, ସେପଟେ ମେ ବି ବର୍ଷା ଷ୍ଟାର୍ଟ ହେଇଗଲା। ତ that's Y ଏଇଟା କ୍ୟାନସଲ୍ କରିବା ପାଇଁ ପଡ଼ିଲା। କାଲି ପୁଣି ସୁଟ୍ରେ ଯିବି। ତ ସେଥିପାଇଁ ଭାବିଲି ବହୁତ ଦିନ ହେଲା ବନେଇବି ବନେଇବି ବୋଲି ଭାବୁଥିଲି। ଏଇଟା ବହୁତ ମାନେ କ'ଣ କରିବି, ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ। ୟା ଉପରେ ଲୋକମାନେ କଥା ହେବା କଥା ଆଉ ଭିଡ଼ିଓ ବି ବନେଇବା କଥା। ମୁଁ ଏମିତି ଫେକ୍ରେ ଆପଣଙ୍କୁ ଥମ୍ବନେଲ୍ ଲଗେଇକି କହିଦେଉନି କି ହଁ ଥାଉ ଆପଣ 2 ଦିନରେ, 4 ଦିନରେ, 5 ଦିନରେ କମେଇବେ। ନୋ, ମୁଁ ସେମିତି ଫେକ୍ ଥମ୍ବନେଲ୍ ଲଗେଇକି ଆପଣମାନଙ୍କୁ ମିଛ କଥା କହିକି ମୋର ଭିଉଅର୍ସ କି ଫଲୋଅର୍ସ ବଢ଼ାଇବା ପାଇଁ ଚାହୁଁନି। ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆପଣମାନେ ଚାହିଁଲେ ମୁଁ ୟା ଉପରେ ଗୋଟେ ଭଲସେ ଭିଡ଼ିଓ ନେଇକି ଆସିବି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tuned.